ତ hello friends, welcome to my YouTube channel. ତ ଅବି ଆମେ ଆସି ପହଞ୍ଚି ଯାଇଛୁ ଘୋଳପୁର ପାଟଣା ସାହିରେ। ତ ରିସେଣ୍ଟ ଆପଣ ନ୍ୟୁଜ୍ ଶୁଣିଥିବେ, ଯାଜପୁରରେ ଅବିକା ଡାଇରିଆ ଆକ୍ରାନ୍ତ ହେଇଛନ୍ତି। ତ ଏବେ ଆମ ଘୋଳପୁର ଅବିକା ଆସିକି ଆକ୍ରାନ୍ତ ମାନେ ପୀଡ଼ିତ ଅଛନ୍ତି। ତ ସେଥିପାଇଁ କାବୁଲି ଅବିକା ଆମର ବ୍ଲିଚିଂ ସବୁଆଡ଼େ ପକେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ତ ଅବିକା ଆମ ପାଖରେ ଅବିକା ଉପସ୍ଥିତ ଅଛନ୍ତି କାବୁଲି ଭାଇ। ତ ତାଙ୍କଠୁ ସବୁ ଡିଟେଲ୍ସ ବୁଝିବା। ଆଗକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବ୍ଲକ ବାଙ୍କି 1, ଘର ହେଲା ଘୋଳପୁର, ଚଣ୍ଡୀପୁର ପାଟଣା, ଜିପି କନ୍ତପହଁରା। ଆମେ ଆରଡବ୍ଲ୍ୟୁଏସ୍ଏସ୍ କର୍ମଚାରୀ, ପଞ୍ଚାୟତ ସ୍ତରରେ ଅଛୁ। SCM with pump driver, drinking water driver, ଗ୍ରାମ ପାନୀୟ ଜଳ ଯୋଗାଣ କର୍ମଚାରୀ। ଆଜି ଯେଉଁ ବ୍ଲିଚିଂଟା ପଡ଼ୁଛି, ଲୋକମାନଙ୍କୁ ସଚେତନ, ଯେଉଁ ଡାଇରିଆ ହେଇଛି କନ୍ତପହଁରା ଜିପିର ଘୋଳପୁର ଗାଁରେ, ତା ପୂର୍ବରୁ ଆମେ ପରିଷ୍କାର ପରିଚ୍ଛନ୍ନତା ଆରଡବ୍ଲ୍ୟୁଏସ୍ଏସ୍ ଷ୍ଟାଫ୍ ତରଫରୁ ପାଣିର ନମୁନା ଟେଷ୍ଟ, ଆମ ଷ୍ଟାଫ୍ ଆସିକି ପାଣିର ନମୁନା ଷ୍ଟାଫ୍ ଯେଉଁ ଟେଷ୍ଟ କରିବାକୁ ନେଇଛନ୍ତି ବାଙ୍କିର। ଆଉ ଆମେ ପଞ୍ଚାୟତର ଏସିଏମ୍, ଆମେ ବ୍ଲିଚିଂ ପକାଉଛୁ। ପାଣି ସବୁ ଟ୍ୟୁବୱେଲ୍ ଆଉ ୱାଟର ସପ୍ଲାଇରୁ ପାଣି ସବୁ।
My name is Lilabati Sahu.
ତ ଯେଉଁ କେଉଁଠୁ ପାଣି ପିଉଛନ୍ତି?
ଆମେ ଟ୍ୟୁବୱେଲ୍ ପାଣି ପିଉଛୁ, ୱିଥ୍ ସପ୍ଲାଇ ପାଣି ବି ପିଉଛୁ।
କିଛି ଅସୁବିଧା ଅଛି? ଡାଇରିଆ ରୋଗ ପାଇଁ?
ନାଇଁ। ଆମ ପାଣି ନାଇଁ, ଆମର ପାଣିର ଏଠି କୌଣସି ଅସୁବିଧା ନାହିଁ।
ଯେଉଁ ନଳକୂଅ ଆମର ଖୋଲୁଛନ୍ତି, କେଉଁଥିପାଇଁ ଏଇଟା ସଜାଡ଼ୁଛନ୍ତି?
ବର୍ତ୍ତମାନ ପାଣିରେ ବ୍ଲିଚିଂ ପକାଇବା ପାଇଁ ଖୋଲା ହେଉଛି ଆଉ।
ଆପଣ?
କାବୁଲା ସାହୁ।
ଆପଣ କେଉଁ ପୋଷ୍ଟ ଅଛନ୍ତି?
SCM post with pump driver, ଗ୍ରାମ ପାନୀୟ ଜଳ ଯୋଗାଣ କର୍ମଚାରୀ।
ସାଲେରୀ କେତେ?
ସାଲେରୀ 3250। ଡବଲ ଡ୍ୟୁଟି କଲେ 6500 ମାସିକ। ଆଜିକି 5 ମାସ ଚାଲିଲାଣି, ଦରମା ନାହିଁ। ରଜ ଗୋଟେ ଆମ ଛୁଆଙ୍କୁ ଆମେ ଗୋଟେ ଚକୋଲେଟ୍ ଦେଇପାରୁନୁ।
ଏଠି ଯେଉଁ ଆପଣ ଏଠି ନଳକୂଅଟା ଖୋଲୁଛନ୍ତି, ଯେଉଁ ବ୍ଲିଚିଂ ପକାଉଛନ୍ତି, କେଉଁ ରୋଗ ପାଇଁ?
ସଚେତନ ପାଇଁକା ପକାଉଛୁ। ଯେଉଁ ଡାଇରିଆ ଆମର କନ୍ତପହଁରା ଜିପିର ଘୋଳପୁର ରେଭିନ୍ୟୁ ଭିଲେଜରେ ଯେଉଁ ହେଇଛି, ତା ପୂର୍ବରୁ ଆମେ ଚାରିଆଡ଼େ ଯାକ ବୁଲିକି ବ୍ଲିଚିଂ ପକାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ପରିଷ୍କାର ପରିଚ୍ଛନ୍ନତା ରୁହନ୍ତୁ। ହାଲୋଜିନ୍ ଟାବଲେଟ୍ ମେଡ଼ିକାଲ ଟିମ୍ ଦେଉଛନ୍ତି। ଆମର ପାଣି ନମୁନା ଟେଷ୍ଟ କରାହେବାକୁ ଯାଇଛି। ଜେଇ ସାର୍ ଆମର ଯେଉଁ ଅଛନ୍ତି, ଆମର ମ୍ୟାଡ଼ାମ୍ ବ୍ଲକ 1 ଜେଇ, ସେ ନେଇଛନ୍ତି ପାଣିର ନମୁନା ଟେଷ୍ଟ କରିବାକୁ। ଆସନ୍ତାକାଲି ତାର ରିପୋର୍ଟ ବାହାରି ପଡ଼ିବ। ବିଭିନ୍ନ ପ୍ରକାର ମିଡ଼ିଆ ଭାଇମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ହେଉଛି ମେଡ଼ିକାଲ ଟିମ୍ ଆସିଛନ୍ତି ସଚେତନ କରିବାକୁ, କେମିତି ପରିଷ୍କାର ପରିଚ୍ଛନ୍ନ, କେମିତି ଏ ବେମାର ଅଧିକା ନ ଆଫେକ୍ଟେଡ଼ ନ ହେବା ପାଇଁକା।
ଆପଣ ଯେଉଁ ପାଣି କେଉଁଠି ବ୍ୟବହାର କରୁଛନ୍ତି?
ପାଣି ବ୍ୟବହାର ସବୁ ଲୋକମାନେ, ପ୍ରତ୍ୟେକ ଲୋକମାନେ ଟ୍ୟୁବୱେଲ୍ରୁ ବ୍ୟବହାର କରୁଛନ୍ତି। ଡ୍ରିଙ୍କିଂ ୱାଟର ଯେଉଁ ଟ୍ୟୁବୱେଲ୍ ସପ୍ଲାଇ ଅଛି, ସପ୍ଲାଇ ପାଣି କରୁଛନ୍ତି। ବୁଝିବ ଆଉ ଟିକେ ପକେଇଲା।
ବ୍ଲିଚିଂ ସବୁ ବ୍ଲିଚିଂ ଗୁଡ଼ା।